ଓକେସିଏଲ୍ର ବୈଷୟିକ ଶିକ୍ଷା ରଥ ପରିକ୍ରମା। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ପ୍ରଚାର ପ୍ରସାର ନିମନ୍ତେ ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଆଜି ଗଣିଆ ବ୍ଲକ ଅରୋମିରା Institute of Education and Technology ଏକ ବୈଷୟିକ ଶିକ୍ଷା ରଥ ପରିକ୍ରମା କରିଛି। ଡିଜିଟାଲ ସ୍ୱାକ୍ଷରତା, ସ୍ପୋକନ ଇଂଲିଶ ଓ ଏଆଇ ବିନା ମୂଲ୍ୟରେ କିପରି ଶିକ୍ଷା ଲାଭ କରିବେ, ସେ ସମ୍ପର୍କରେ ଅବଗତ କରାଇଛି। ସକାଳ 10 ଘଟିକା ସମୟରେ ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗିର୍ଧାରୀ ସେଠୀ ରିବନ କଟିଂ ଓ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ପୀଠରେ ପୂଜାର୍ଚ୍ଚନା କରି ରଥର ସ୍ୱାଗତ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତାଙ୍କ ସମେତ ଅରୋମିରା ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜିର ସ୍ୱତ୍ୱାଧିକାରୀ ବିଜୟ ଲକ୍ଷ୍ମୀ ରାଉତ, ପରିଚାଳକ ସୁବ୍ରତ କୁମାର ରାଉତ, ଅଧ୍ୟାପକ ମହେନ୍ଦ୍ର ବେହେରା, ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ରାଉତ ଓ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଚାକିରି କ୍ଷେତ୍ରରେ ଏହି ପାଠ୍ୟକ୍ରମ ନିତ୍ୟାନ୍ତ ଆବଶ୍ୟକ ବୋଲି ସଂସ୍ଥା ଅଧୀନରେ ଥିବା କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ଏହି ରଥ ଗଣିଆ ବ୍ଲକର ସମସ୍ତ ପଞ୍ଚାୟତରେ ପହଞ୍ଚି କମ୍ପ୍ୟୁଟର ପାଠ୍ୟକ୍ରମର ସଚେତନ ବାର୍ତ୍ତା, ଗୀତ ଓ ଲିଫଲେଟ୍ ବଣ୍ଟନ ଦ୍ୱାରା କରାଯାଇଥିଲା। ସମଗ୍ର ଜିଲ୍ଲାରେ ଏହି ବାର୍ତ୍ତା ପହଞ୍ଚିବ ବୋଲି ସୂଚନା ମିଳିଛି। ଗଣିଆରୁ ସୁବ୍ରତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।